ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ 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 ସାରା ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ True Life Vlogs by Renu ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବଢ଼ିଆ ସେ ଥିବେ। ଆଉ ଆମେ ଦୁଇ ଜଣ ବି ବହୁତ ବଢ଼ିଆ ଅଛୁଁ। ଆଉ ଏଇଟା ଟାଇମ୍ ହେଇଗଲାନ ଇଭିନିଂ, ଦେଖିକିନା ସେଇଟା ଜଣା ପଡ଼ୁଥିବା ଅନ୍ଧ୍ରିଆ ଅନ୍ଧ୍ରିଆ ହେଇଗଲାନ। ଭିଡ଼ିଓଟା ଷ୍ଟାର୍ଟ କରୁଛେ ଅନ୍ଧାରେ। କାଣା କରୁଥିଲି ଭାବୁଥିବେ? ଦିନ ଭରଟା ବୁତା କାମ ସରିଯାଇଥିଲାନ ମ୍ୟାକ୍ସିମମ୍, ବାକି ଟିକେ କାମ ଖାଲି ଆଜି ବାକି ଥିଲାନ। ଯେନ୍ ଆମର ଗୋଟେ ଛୋଟିଆ ରୁମ୍ଟେ ନି ଅଛେ କେଁ, ସେନେ କାର୍ଟୁନ୍ ଗୁଡ଼ାକ ବହୁତଟେ ଥିଲା। ତାରପରେ ସବୁ କପଡ଼ା ଲତା ଗୁଡ଼ାକ ଯେତ୍କି ବେଲେ ଆରେଞ୍ଜ କରିଥିଲି, ସେତ୍କି ବେଲେ ବହୁତ ଅନୱାଣ୍ଟେଡ଼ କପଡ଼ା ଲତା ବାହାରି ଯାଇଥିଲା। ତ ସେ ସବୁ ଟିକେ ସେପାରେଟ୍ କରଲି, କାଲି ଦେଇଦେବି ସେ ଇଏମାନଙ୍କୁ ବୋଲିକିନା, ଯେନ୍ ଆଇସନ୍ କାମ କୁମି କରବାର୍ ଲାଗି। ତ ଏନ୍ତା କରି କରି ନା ଆଜ୍ ଦିନ ଭରଟା ସରିଗଲା। ବାକି ଆଜ୍ ଫାଇନାଲି ସରଲା, ଆଉ ବିଲକୁଲ ବି ଇଏ ନି ହୁଏ, କାମ ବୁତାର ଲାଗି ଆଉ ଲେଟ୍ ନି ହୁଏ କହ। ହଁ ସରି, କାମ ବୁତା ଆଉ ଏକ୍ସଟ୍ରା ନି ବଢ଼େ କି ଘର ସଜା ବୁଜା ଆଉ ବାକି ନିନ, ସବୁ ସାରିଦେଲି। ଆଉ ଇଭିନିଂରେ ଟିକେ ଚା ବନାଉଛେ। ହଁ, ତ ମୋର୍ ଚା ତ ରେଡ଼ି ହେଇଗଲା। ଆଉ ଚା ନି ପିଉଥେଇ, ବାକି ଆଜି ନା ମତେ ପୁରା ଦିନ ଭରଟା ଖାଲି ଝୁମରା ଝୁମରା ଟାଇପ୍ର ଲାଗୁଛେ, ଝୁମା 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 ଲାଗୁଛେ ବୋଲେ କାଇଁ କରବି, ମୁଇଁ ଭାବିଲି ଟିକେ ଚା ଟିକେ ପିଇସି, ଆଉ ସେଥିଲାଗି ଚା ଟିକେ ବନେଇନେଲି। ଆଉ ଗୋଟେ ମେନ୍ ଜିନିଷଟେ ଆପଣମାନଙ୍କ ସାଙ୍ଗେ ମତେ ଡିସ୍କସ୍ କରବାର ଥିଲା। ମେନ୍ ଜିନିଷଟେ ବୋଲେ କାଣା କି ଗୋଟେ କମେଣ୍ଟଟେ ଆସିଥିଲା, ସେ କମେଣ୍ଟ ବାରେ ମାନେ କାଣା କଲେ ହେବା, କେନ୍ତା ହେବା, ସମସ୍ତଙ୍କର ମୁଇଁ ଟିକେ ସଜେସନ୍ ନେବାର୍ ଲାଗି ଚାହୁଁଥିଲି ଗା। ବୋଲେ ଏଇଟା ଏବେ ନୁହେଁ, କାଇଁ ଛେକି ଦଉଛ ମଝାନ ବାଟେ କଥା ଲାଗୁଛେ ବୋଲେ।
କେନ କଥା ହଉଛୁ ବୋଲେ ମୁଇଁ ଆଇଲି। ହ୍ୟାଲୋ।
ହ୍ୟାଲୋ। ବୋଲେ ହଁ, ଜଷ୍ଟ ଗୋଟେ କମେଣ୍ଟ।
ଚଲ, ବାଲକୋନିରେ ବସମା, ଟିକେ ଭଲ ଲାଗବା।
ପବନ ଦଉଥିବା ଗା ସମ ସମ। ନାଇଁ, ମତେ ଖାଲି ଝୁମରା ଝୁମରା ଲାଗୁଛି।
ଶୁନ୍, ଚେୟାର ଦି ଚାରି ପଡ଼ିଛି କି ହେନ ବସମା।
ଯିବା। ଠିକ୍ ଅଛି।
ଷ୍ଟାଣ୍ଡ ମଡ଼େଇ ଦବା ଆଉ।
ଏମାନେ କହୁଛନ୍ ବାଲକୋନି ଟିକେ ବସୁନ୍, ଭଲ ଲାଗ୍ବା, ସୁଲସୁଲିଆ ପବନ ଦେବା କହୁଛନ୍। ଠିକ୍ ଅଛି, ହେନେ ଟିକେ ଯିସୁଁ, ବସିକିନା ସେଠି ଡିସ୍କସ୍ କର୍ମା। ତୁମ ଟୋଷ୍ଟ ନି ଖା? ମତେ ତ ଭୋକ ଲାଗୁଛି ବାବା। ହଁ, ତ କାଣା କହୁଥିଲି ସେଟା ଜଷ୍ଟ କହେମା। ଆମର ନା ଏଖେନ୍ ଏନ୍ତା ବାହାରେ ବସବାର ଟାଇପ୍ର ବାଲକୋନି ଅଛି, ତ ଏମାନଙ୍କୁ ଟିକେ ଇଭିନିଂ ଟାଇମ୍ରେ ବସବାର୍ ଲାଗି ଭଲ ଲାଗ୍ସି, ମସ୍ତ ସୁଲସୁଲିଆ ପବନ ଦେସି ନା, ସମୁଦ୍ର ପବନ। ହଁ, ତ କାଣା କମେଣ୍ଟ ଆସିଥିଲା ସେଟା ତାଙ୍କୁ ଟିକେ ବତେଇ ଦେସି ଜାନି। ତ ଗୋଟେ କମେଣ୍ଟ ଆସିଥିଲା, ମୋର ସବସ୍କ୍ରାଇବର ଜଣେ ଭ୍ୟୁଅର, ଡେଲି ଭ୍ୟୁଅର, ପ୍ରାୟ କମେଣ୍ଟ କରସନ୍ ଗା, ଝରଣା, ଝରଣା।
ଫିର୍ ଝରଣା।
ଝରଣା, ଝରଣା ନି, ଝରଣା ବୋଲିକିନା। ଆଉ ମତେ ଦିଦି ଦିଦି କହେସନ୍, ପ୍ରାୟ ସମସ୍ତେ ତ ମତେ ଦିଦି ଡାକସନ୍, ଏମାନଙ୍କୁ ଜିଜୁ ଡାକସନ୍, ଦିଦି ଜିଜୁ କହେସନ୍, ତ ସମସ୍ତେ ଆମର ବହେନ ଛୁଆ ହେଲେ ଗା। ତ ସେ ତାଙ୍କର ଗୋଟେ ସଜେସନ୍ ଦେଇଥିଲେ, ଏଇଟା ଆଜି କାଲି ନୁହେଁ, ହେଇଗଲାନ 7-8 ଦିନ ଆଗରୁ। ତାର ଉପରେ ଗୋଟେ ଭିଡ଼ିଓଟେ ବନାବି କହୁଥିଲି, ବାକି ସବୁଦିନ ଭୁଲି ଯାଉଥିଲି କି ଯେନ୍ମାନେ ବି କମେଣ୍ଟ ଲେଖୁଛନ୍ ସମସ୍ତଙ୍କରଟା ଯାହାର କମେଣ୍ଟ ଭଲ ଲାଗ୍ସି ତାଙ୍କର ନାଁ ନେକ୍ସଟ ଡେ ନେବ ବୋଲିକିନା। ତୁମି କଥା ନି କହୁଥିଲ ଗା ଏଖେନ?
କହିଥିଲି।
ତ କାଣା କରାଯିବା ସେଟା, ସେ ତାଙ୍କର ଟିକେ ମୁଇଁ ସଜେସନ୍ ମାଗବି କହୁଥିଲି ଗା।
ଏନ୍ତା ବି କିଛି ଜଣ ଅଛନ୍ ଯେନ୍ମାନେ ଡେଲି ଭିଡ଼ିଓ ଦେଖୁଛନ୍, ବାକି କମେଣ୍ଟ ନାଇଁ।
ହଁ, ବାକି ସେଟା ଯେନ୍ମାନେ କମେଣ୍ଟ ଲେଖୁଛନ୍ ସେମାନଙ୍କୁ ବି ତ ଟିକେ ଆପ୍ରିସିଏସନ୍ ଦରକାର ନା। ମୁଇଁ ସମସ୍ତଙ୍କୁ ରିପ୍ଲାଏ ଦେସି ଗା, ବାକି ହେଲେ ବି।
କିଛି ଜଣ ଏନ୍ତା ବି ଅଛନ୍ ଯେନ୍ମାନେ ଟିକେ ସର୍ଟ କମେଣ୍ଟ କରୁଛନ୍, ବାକି ସେମାନେ ରେଗୁଲାର ଭିଉଅର।
ସେଟା ସତ୍ କଥା। ମାନେ ଏନ୍ତା ହେସି କି କିଛି ଲୋକ୍ ନା ଲମ୍ବା ଲମ୍ବା ବଢ଼ିଆ ବଢ଼ିଆ କମେଣ୍ଟ ଲେଖି ଜାନସନ୍, କିଛି ଜଣ ଲେଖମୁ ଭାବୁଥିବେ ମେ ବି, ବାକି ଲେଖି ନି ଆଉଥିବେ, ହେଥିର୍ଲାଗି ଖାଲି ନାଇସ୍, ଗୁଡ୍ ହେନ୍ତା ବି ଲେଖିଦେସନ୍। ବାକି ଠିକ୍ ଅଛି, ଆପଣମାନେ ଟିକେ ସଜେସନ୍ ଦେବେ କେନ୍ତା କର୍ମା। ଇମାନେ ବି ଆଗରୁ ମତେ ଇ କଥାଟା କହୁଥିଲେ ହେଲେ ମୁଇଁ ତାଙ୍କୁ ନା ମନା କରିଥିଲି ନା ଗା। ନି ଗା ନି ଦଉଁ, କାନି କାହାର ମନ ଖରାପ ହେବା, ଫେର୍ କିଏ ଲେଖି ନି ଯାଉଥିବେ ଭଲସେ ପୁରା ଲମ୍ବା ଲମ୍ବା, କେନ୍ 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 ମାନେ ପୁରା ଏଲାବୋରେଟ୍ କରିକିନା ଲମ୍ବା ଲମ୍ବା ଲେଖି ଜାନସନ୍। ମୁଇଁ ସେଇଥିଲାଗି ଦେମା ନି ଦେମା ବୋଲିକିନା ମୁଇଁ ଟିକେ ଚୁପ୍ ଥିଲି। ବଟ୍ ଜଣେ ଭ୍ୟୁଅର ହିସାବରେ ଯଦି ମତେ କିଛି ମାନେ ସଜେସନ୍ ଦଉଛନ୍ ଏନ୍ତା କର ବୋଲିକିନା, ତ ତାକେ ଆପ୍ଲାଏ କର୍ମା, ଥୋଡ଼େ ଦିନ ଆପ୍ଲାଏ କରିକି ଦେଖୁଁ, ନି କା?
ଠିକ୍ ଅଛି।
ଥୋଡ଼େ ଦିନ ଆପ୍ଲାଏ କରିକିନା ଆମେ ମାନେ ଦେଖସୁଁ ଯେ, ମାନେ ଦେଖମା, ଏନ୍ତା ନୁହେଁ କି ଜଣକର୍ ବି ନା ଦେବି। ଯଦି ମନେକର ମତେ ଦୁଇ ଚାରିଟା କମେଣ୍ଟ ଭଲ୍ ଲାଗଲା, ତ ଦୁଇ ଚାରିଟା ବି ଦେଇଦେବି। ବାକି ଯଦି ଆପଣମାନକେ ଲାଗ୍ବା ଯେ ନି, ମୋରଟା ନି ଲେଖବାର୍, ନି କରବାର୍, ଏନ୍ତା କେହି ମନ ଦୁଃଖ ନି କରବେ ଗା। ଯଦି ହେନ୍ତା କିଛି ହେଇଯିବା ବେଲେ ଫେର୍ ମୁଇଁ ବନ୍ଦ କରିଦେବି ଏଇଟା। ତ ଟିକେ ଟ୍ରାଏ କରି ଦେଖମା ଥୋଡ଼େ ଦିନ ଲାଗି ନା। ଠିକ୍ ଅଛି, ଥୋଡ଼େ ଦିନ ଲାଗି ଟ୍ରାଏ କର୍ମା, ଯାହାର କମେଣ୍ଟ ଭଲ୍ ଲାଗ୍ବା ମୁଇଁ ନେକ୍ସଟ ଡେ ତାଙ୍କର ନାଁ ନେବି ଭିଡ଼ିଓରେ। ଆଉ ଟ୍ରାଏ କରୁଁ ଥୋଡ଼େ ଦିନ, ଯଦି କିଛି କିଛି ଲୋକ ଖରାପ ଲାଗ୍ବା ଯେ ନି ଦିଦି ଅଧା ମାନଙ୍କର ନଉଛ, ଆମର ନି ନେବାର୍, ତ ଫେର୍ ବନ୍ଦ କରିଦେମା ଆଉ, ନାଇଁ କି? ତ ଏଇଟା ନ ଆପଣମାନଙ୍କର ସାଙ୍ଗେ ଜଷ୍ଟ ସେୟାର କରବାର ଥିଲା। ଆଉ କାଣା କହେସନ୍ କି ଏଇଟା ହେଇଗଲାନ ଏବେ ରାତି, ସନ୍ଧ୍ୟା ସମୟରେ ଜଷ୍ଟ ଟିକେ ଚା ପିଇ ସାରିକିନା ଫିର୍ ସନ୍ଧ୍ୟା ସୁନ୍ଧି ଦେଇ ସାରି ଦେଇକିନା ଏଇଟା ଫିର୍ ରେଡ଼ି ହଉଛୁଁ ଟିକେ ବାହାରେ ଚାଲିକିନା ଆସବାର୍ ଲାଗି। ଇଭିନିଂରେ ଟିକେ ଚଲାଚୁଲି କଲେ ହିଁ ବଡିଟା ଏଖେନ୍ ଭଲ୍ ଲାଗୁଛେ। ଯେନ୍ତା ଆଗର ଭିଡ଼ିଓରେ ବି କହୁଥିଲି କି ଶୀତ୍ ଏବେ ଆଉ ଇଆଡ଼େ ଏନ୍ତା ନି ଲାଗବାର୍, ତ ଭଲ୍ ଲାଗୁଛେ ଟିକେ ଚଲାବୁଲା କରବାର୍ ଲାଗି। ଆଉ ମୁଇଁ ରେଡ଼ି ହେଇଗଲି।
କରବାର୍ ଲାଗି, ଯିବାର୍ ଲାଗି। ଆଉ ଇମାନେ ପୁରା ଖତରା ଲାଗୁଛି ନା? କଏ, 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 ମଜା ଆସି ଯାଉଛି। ବାହାରିକିନା ପଲେଇ ଆସ୍ଲୁ, ଟିକେ ଚାଲବାର୍ ଲାଗି ଯିମୁ। ଅନ୍ଧାର ହେଇଗଲାନ ସିଆଡ଼େ ଦେଖ, ରାତି ହେଇଗଲାନ। ଏ ଇ କାର୍ଟୁନ୍ ମାନେ ଟିକେ ବାହାର କରିଦବ ତ। ଆଜି ପୁରା ସବୁ ଘରଟା ସଫା ସୁତୁରା କରିଛେ, ଏନ୍ତେ ଦୁଇଟା କାର୍ଟୁନ୍ ଖାଲି ହେଇଛେ। ମାନେ ଯେନ୍ କିଚେନ୍ ସାମାନ ଗୁଡ଼ାକ କିଛିଟା ଥିଲାନ ଏକ୍ସଟ୍ରା, ବେଲେ ଦୁଇଟା କାର୍ଟୁନ୍ ବାହାରିଛେ, ଏଇଟା ପକାବାର୍ ଲାଗି ପଡ଼ବା। ଏ କାର୍ଟୁନ୍ ଦୁଇଟା ବାହାରେ ବଢ଼ାଇ ଦବ ତ। ଅନ୍ଧାର ହେଇଗଲାନ, ଦେଖଉଛେ ମୁଇଁ। ଇନେକେ ଚାଲବାର୍ ଲାଗି ଯିମୁ, ଲୋକମାନେ ବସିଛନ୍ କିଛି କିଛି ଲୋକ୍। ଇମାନେ ନା ମତେ କହେସନ୍ ଛୁଆ ଲେଖେ ଖାଲି ଦୁଲି ଝୁଲବି, ଦୁଲି ଝୁଲବି କହେସନ୍। ଦେଖ, ଆଜ୍ କେ ଦୁଲି ଝୁଲୁଛେ? ହେଁ? ନୋ କମେଣ୍ଟସ୍।
ମୁଇଁ ଟିକେ ଟିକେ ଝୁଲୁଛେଁ।
ହଁ ଯେ, ମୁଇଁ ଟିକେ ଟିକେ ଝୁଲଲେ କି, ଦେଖ, ମୁଇଁ ଯେଡ଼କିଟେ ଅଛେଁ, ସେ ଅନୁସାରେ ମୁଇଁ ଟିକେ ଖୋବ୍ ଖୋବ୍ ଝୁଲଲେ ବି ପ୍ରୋବ୍ଲେମ୍ ନ। ବାକି ଇମାନେ ଯେଡ଼କିଟେ ଅଛନ୍, ସେମାନଙ୍କର ଲାଗି ଟିକେ ଟିକେ ଝୁଲଲେ ବି ଖୋବ୍ ହେ। ତ ମତେ କହେସନ୍ ଛୁଆ ବୁଦ୍ଧି ନିହାଯାଏ, ତାଙ୍କର ନିଜର ଛୁଆ ବୁଦ୍ଧି ନିହାଯାଏ।
ଆଜି ଲେକିନ୍ ଚିଜ୍ ସରିଯାଇଥିଲା ଆଗା। ନର୍ମାଲ ଚିଜ୍।
ଆଜି କାଏଁ ପିଜ୍ଜା ବନେଇଛ ଟିକେ କହ।
ଘରେ ଯେନ୍ଟା ଥିଲା ସବଜି, ମାନେ ଯେନ୍ଟା ଥିଲା ହେଟା, କିଛି ନା ନାଇଁ।
ଆଜି କାଁ କାଁଟା ମିକ୍ସ କରିଛ?
ଘରେ ଥିଲା, ବଚିଥିଲା ତିନିଟା ପିଆଜ, ଓକେ। ସେଥି ଭିତରୁ ଦୁଇଟା।
ହଁ।
ଆଗକୁ ମେକା ଖଣ୍ଡେ।
ହଁ।
ଆଉ ପାତଲ ଗୋଟେ।
ହଁ।
ନା ସେତିକି।
ଆଉ ତ ମାନେ ପାତଲ, ପିଆଜ ଆଉ ଇଏ କର୍ନ ମିଶେଇଛ ତ?
ହଁ।
ବଢ଼ିଆ ସେ ତ ହେଇଛେ। ହେଲା ହଟା ସେ ଷ୍ଟିଲ୍ ଥି ଆଉ ଇଲା ଗୋଟେ ଯେତ୍କି ଇଏ ତ ଆଏ ଯେ। ଆଜି ଏଇଟା ନ ଆମର୍ ଡିନର୍ ଏ। ଆକ୍ଚୁଆଲି ସେ ଘର୍ ନେ ଥିଲୁ ବୋଲେ ଆନି ଆସିଥିଲୁ, ଯେନ୍ଟା କି ବଲି ହେଇଥିଲା, ବୋଲେ ଭାବଲୁ କି ବନେଇ ଦେସୁଁ, ଖତମ୍ ହେଇଯିବା ବୋଲିକିନା। ଆଉ
ଖରାପ ବି ହେଇଗଲା ନା ଚିଜ୍। ଚିଜ୍ ଖରାପ ହେଇଗଲା।
ହଁ, ଫ୍ରିଜ୍ ଲା ବନ୍ଦ ରହିସି ନା କା ପୁରା ଦିନେଟେ। ୟମ୍ ୟମ୍ ଦେଖାଯାଉଛି, ୟମ୍ ୟମ୍। ସେଦିନ ନୁ ଆଜି ପିଜ୍ଜାଟା ଭଲ୍ ହେଇଛେ ଲେଖି ଦିଶୁଛେ।
ଦିଶୁଛେ ନା, ବାକି ଟେଷ୍ଟ ନାଇଁ ଲାଗେ।
କାଁ ହେଲା ଯେ? କିଛି କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ କିଛି ନି ନ ଯେ?
ବାକି କିଛି ନି ନା।
ତ ଇଟା ନ ଆଜି ଆମର ଡିନର ହେଇଯିବା ପିଜ୍ଜା। ଜଣେ, ମାନେ ଦୁଇ ଜଣ ଏକଲା ଏକଲା ଥିଲେ ଏନ୍ତା ନ ହେସି କହ। ବୋଲେ ଇଟା ଯେନ୍ତା ନି କହୁଥିଲି କେଁ, ଇଟା ଆମେ ସେ ଘରେ ଥିଲୁ ବେଲେ ଠାନୁ ଇଟା ଦୁଇଟା ଅଗଲି ହେଇଥିଲା। ଆଉ ଇମାନେ ଯେନ୍ତା କହୁଛନ୍ କି ଚିଜ୍ଟା ଖରାପ ବି ହେଇଗଲା, କାଣା କି ଘର ସିଫ୍ଟିଂ ଲାଗି ଫ୍ରିଜଟା ଆମେ ବନ୍ଦ କରିକି ରଖିଦେଲୁ, ଆଉ ମେ ବି ଥଣ୍ଡାରେ ନି ରହିଲେ ଖରାପ ବି ହେଇସି ନା, ତ ହେନ୍ତା ହେଇଥିବା। ତ ଏମାନେ କହିଲେ କି ଆଜି ବନେଇ ଦଉ, ଖରାପ ହେଇଯାଉଛେ ବୋଲିକିନା। ବୋଇଲେ ମୁଇଁ କହିଲି ଠିକ୍ ଅଛେ, ତ ବନେଇ ନିଅ, ମୁଇଁ ଟିକେ ଭିଡ଼ିଓ ଏଡ଼ିଟ୍ କରୁଛେ, ତମେ ହେଲେ ଟିକେ କାମ କରିନିଅ କହିଲି। ନିଆ ହେନ୍ତା ନୁହେଁ, ସମସ୍ତେ ଦେଖିଛନ୍ କି ହଜବେଣ୍ଡ ସବୁ କାମରେ ହେଲ୍ପ କରସନ୍ ହିଁ କରସନ୍। ତ ଇମାନେ ବନାଲେ ଟିକେ ମତେ ଟେଷ୍ଟି ଲାଗ୍ସି, ତ ହେଥିଲାଗି ମୁଇଁ କହିଲି ତମେ ବନେଇ ଦିଅ।
ହେନ୍ତା ନୁହେଁ।
ଆଉ କେନ୍ତା ଏ?
ଭୋକ୍ ଲାଗୁଛେ। ରେଡି, ସେକେଣ୍ଡ ବାଲା।
ରେଡି, ସେକେଣ୍ଡ ବାଲା ବି ଦେଖୁନ। ଏନ୍ତା ଖାନା ଖାଇମା ବେଲେ କାଣା ନି ହେବା ଯେ କହ।
ଖାଇବାର କଥା ଟିକେ ଟିକେ, ମାନେ ଚଲସି ଦିନେ ଦିନେଟା। ଆକ୍ଚୁଆଲ ଘରେ କିଛି ନି ନା ମ୍ୟାଗି ଛଡ଼ା।
ଘରେ କିଛି ନ ମ୍ୟାଗି ଛଡ଼ା ଦେଖ।
ଇପି, ଇପି। କାଁ ଅଛି? ନାଇଁ, ସରିଗଲା ନା, ମୁଇଁ ଅର୍ଡର କରି।
ଘରେ କିଛି ନ ଇପି ଛଡ଼ା, ଏନ୍ତା କହି ଦଉଛନ୍ ଯେନ୍ତା କି ପୁରା ଆଉ କିଛି ସାମାନ ନ, ଚାଉଲ ନ, ଅଟା ନି ନ। ସିଧା କଥା କହ ଯେ ଇମାନଙ୍କର ସତ୍ କଥା କହିଲେ ରୁଟି ଖାଇବାର ଇଚ୍ଛା ନି ଥାଇ।
ଏସବୁ ଖାଇବାର ପେଟେ ଜାଗା ନାଇଁ।
ହଁ, ରୁଟି ଖାଇବାର ଇଚ୍ଛା ନି ଥାଇ, ଆଉ ଭାତ ଖାଇବାର ପେଟେ ଜାଗା ନି ଥାଇ, କାହିଁକି ଲେଟ୍ରେ ଖାନା ଖିଆ ହେଇଛେ 4 କି 4:30 ବଜେ, ତ ତାଙ୍କୁ ଖାଇବାର ଇଚ୍ଛା ନି ଥାଇ, ତ କିଛି ଗୋଟେ ଛୁଟିଆ ମୁଟିଆ ଖାଇବାର କଥା ଥିଲା, ତ ସେଇଥିଲାଗି ଏଇଟା ବନା ହେଲା, କିଛି ନି ଥାଇ କହି ଦଉଛନ୍।
ଆକ୍ଚୁଆଲି ଖରାପ ହେଇଯାଉଥିଲା।
ସେଟା କହ। ଗରମ ଗରମ ଅଛି ନା?
ମାଗି ଟିକେ ଖୁବ୍ ହେଇଯାଇଛେ।
ଆହା, ପିଜ୍ଜା କେବେ ଖାଇ ଦଉଛନ୍ ଦେଖ ନା।
ଫିର୍ ମତେ କମେଣ୍ଟ ଆସବା କି ଦିଦି ଏକଲା ଏକଲା ଖାଇ ଦଉଛୁ ଆଉ ଆମକୁ ନାଇଁ ଡାକବାର ବୋଲିକିନା। ତ ସମସ୍ତଙ୍କୁ ୱେଲକମ୍ ହେ, ଯିଏ ବି ମୁମ୍ବାଇ ଆସବ ତ ଆମର ଘରକେ ଆସବ, ତ ଆମେ ବି ତମକୁ ମାନକୁ ଖୁଆମୁଗା। ଆଉ ହେନେ ରହିକିନା ଆସ କହିବି ଯେ ବି କେନେ ଅଛି, ଆମେ ଫର୍ମାଲିଟି ମେଣ୍ଟେନ୍ କରବାରେ ଖାଲି। ମୁମ୍ବାଇ ଆସୁଛ ମାନେ ଆସବ ତ ପକ୍କା ଖୁଆମା।
ତ ଖାଇବା ନି ଘରେ?
ଏତେ ଟିକେ ଇଚ୍ଛା ନାଇଁ ଲାଗବା ମତେ। ଖାଅ। ତ ଏଇଟା ହେଇଗଲା ନେକ୍ସଟ ଡେର ସକାଳ, ମାନେ ଆଜି ସକାଲେ ନ ଏଇ ଭିଡ଼ିଓଟା ମୁଇଁ କାଇଁ କହେସନ୍ କି ଆଟାଚ୍ କରୁଛେଁ। ଆକ୍ଚୁଆଲି ଭିଡ଼ିଓଟା ହେତ୍କି ନ ଏଣ୍ଡ ହେଇଥିତା, ବାକି କାଲି ଗୋଟେ କମେଣ୍ଟ ଆସଲା ମୋର ଜଣେ ଭିଉଅରଙ୍କର, ବର୍ଷା ସାହୁ ବୋଲିକିନା। ସେ କମେଣ୍ଟ କଲେ କି ଦିଦି, ମୋର ବର୍ଥଡେ ଅଛେ ଆଉ କାଲି, ପ୍ଲିଜ୍ ଟିକେ ୱିଶ୍ କରିଦେବ ବୋଲିକିନା। ତ କାଲି ନି କର୍ମା, ସିଓର କର୍ମା। ତ ବର୍ଷା, wish you a very very happy birthday, many many happy returns of the day. Birthday ବହୁତ ବଢ଼ିଆ ସେ ମନାବ ଆଉ ଭଗବାନଙ୍କୁ ଜଷ୍ଟ ପ୍ରେ କରୁଛେଁ କି ପୁରା ଯେନ୍ ବରଷଟା ଅଛି ତମର, ବଢ଼ିଆ ସେ ବିତୁ। ତ ଜଷ୍ଟ ସେଇଟା ତାଙ୍କୁ ଟିକେ ୱିଶ୍ କରବା ଲାଗି କ୍ଲିପ୍ଟା ଜଷ୍ଟ ଆଟାଚ୍ କରୁଛେଁ। ଆଉ ଭିଡ଼ିଓଟା ଆଜି ଜଷ୍ଟ ଇନ ଏଣ୍ଡ କରିଦେମା। ଆପଣମାନଙ୍କର ସାଙ୍ଗେ ଦେଖାବା କାଲି ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। କେହି ବି ନୂଆ ଅଛନ୍, ଚ୍ୟାନେଲରେ ଫର୍ଷ୍ଟ ଟାଇମ୍ ଅଛନ୍, ତ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନି ଭୁଲବେ। ଆଉ ହଁ, ଯେନ୍ଟା ଆଜି ଡିସ୍କସ୍ କରିଛେ, ଆପଣମାନଙ୍କୁ ସେୟାର କରିଛେ, ସେ ତାର ଉପରେ ବି ପ୍ଲିଜ୍ କମେଣ୍ଟ କରବେ ଆଉ ଲାଇକ୍ ସେୟାର ଟିକେ ଜରୁର କରବେ ଗା, ଯେନ୍ତା ହେଲେ ବି କରବେ। ତ ରହୁଛେ ଆଜି ଲାଗି, କାଲି ଦେଖା ହେମା। ଜୁହାର, ବାଏ ବାଏ।